ପୁରୀ ରଥଯାତ୍ରାର ବଡ଼ଦାଣ୍ଡରେ ଲଜ୍ଜା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକି ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମୁହଁ ମଧ୍ୟ ଲଜ୍ଜାରେ ତଳକୁ ହେଇଯିବ। ଦର୍ଶକ ବନ୍ଧୁ, ରଥଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଲୋକମାନେ ନିଜକୁ ପୁଣ୍ୟ ମନୋଭାବ କରିଥାନ୍ତି, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଏଇଭଳି କିଛି ଘଟଣା ଘଟିଯିବ ଲୋକମାନେ କେବେ ବି ଭାବିନଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ନିଜ ଫୋନ୍ ସ୍କ୍ରିନ୍ରେ ଦେଖୁଥିବା ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ଯୁବକ ଜଣେ ମହିଳାକୁ ଅସଦାଚରଣ କରୁଛନ୍ତି। ତେବେ ଠିକ୍ ସେହି ସମୟରେ ସେଠାରେ ଥିବା କ୍ୟାମେରା ଦ୍ୱାରା ସେହି ଦୃଶ୍ୟ କଏଦ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏହି ଦୃଶ୍ୟରେ ସେହି ଯୁବକ ଜଣକ ଆଉ କେହି ନୁହେଁ, ସେଠାରେ ଶ୍ରଦ୍ଧାଳୁଙ୍କ ସୁରକ୍ଷାର ଦାୟିତ୍ୱ କ୍ରମେ ନିୟୋଜିତ ଥିବା ଜଣେ ସୁରକ୍ଷାକର୍ମୀ। ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଏଥିରେ ଜଣାପଡ଼ିଛି ଯେ ଜଣେ ସୁରକ୍ଷାକର୍ମୀ ଖୋଦ୍ ଜଣେ ମହିଳାଙ୍କୁ ଅସଦାଚରଣ କରୁଛନ୍ତି, ଯାହାକି ଲୋକମାନେ ଏହି ଦୃଶ୍ୟ ଦେଖିବା ପରେ ସେଠାରେ ସୁରକ୍ଷା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ଯିଏ ଆମକୁ ସୁରକ୍ଷା ଦେବ, ସେ ନିଜେ ଏଠାରେ ଭକ୍ଷକ ସାଜିଛି। ଏବଂ ଏହି ଘଟଣାଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ପବିତ୍ର ରଥଯାତ୍ରା ବାହୁଡ଼ା ଯାତ୍ରା ଦିନ ଏହି ଘଟଣାଟି ଘଟିଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ପରେ ଏବେ ସୁଦ୍ଧା ଜଣାପଡ଼ିନାହିଁ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀଙ୍କ ଜଣ ପରିଚୟ କ'ଣ। ତେବେ ଆଗକୁ ହିଁ ଜଣାପଡ଼ିବ ଏହି ସୁରକ୍ଷାକର୍ମୀ କିଏ ଥିଲେ ଏବଂ ଏଇଭଳି କାମ କରିବା ପାଇଁ ତାଙ୍କର କେମିତି ସାହସ ହୋଇଥିଲା। ଯଦି ରକ୍ଷକ ଏଠାରେ ଭକ୍ଷକ ସାଜିବ, ଆମେ କହିବା କାହାକୁ? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ।